ନୟାଗଡ଼ ଜିଲ୍ଲା ଗଣିଆ ଗ୍ରାମ, ପ୍ରଭୁ ରଘୁନାଥଙ୍କର ମନ୍ଦିର, ଜଗନ୍ନାଥଙ୍କର ମନ୍ଦିର, ସୁନ୍ଦର ପରିବେଶ। ଏଇ ରଘୁନାଥଙ୍କ କ୍ଷେତ୍ରରେ 2 ଦିନିଆ ଜଗନ୍ନାଥ କଥାମୃତ ଆଲୋଚନା କରିବା ପାଇଁ ବଳିଆ ଆସିଛି ଏବଂ ଆଜି ହେଉଛି ତାର ଦ୍ୱିତୀୟ ପର୍ଯ୍ୟାୟ। ଗତକାଲି ସନ୍ଧ୍ୟାରେ ପ୍ରଥମ ପର୍ଯ୍ୟାୟ ଶେଷ ହେଇଛି। ଅନନ୍ତଙ୍କର କଥା ସବୁବେଳେ ଅନନ୍ତ। ସେ କଥାକୁ ଆମେ ସମ୍ପୂର୍ଣ୍ଣ ଭାବରେ କହିବା ଏହା କାହାରି ପାଖରେ ବି ସମ୍ଭବ ନୁହେଁ। ତେବେ ଗୋଟିଏ କଥା ଆମର ମହାପୁରୁଷମାନେ, ପୂର୍ବାଚାର୍ଯ୍ୟମାନେ ଲେଖିଛନ୍ତି, ବେଦେ ରାମାୟଣ ଶୈବ ପୁରାଣେ ଭାରତ ତଥା ଆଦ୍ୟେ ପ୍ରାନ୍ତେ ଚ ମଧ୍ୟସ୍ଥ ହରି ସର୍ବତ୍ର ଗୀୟତେ। ଆମେ ବେଦ ପଢ଼ିବାକୁ ଆରମ୍ଭ କରିବା, ତାକୁ ପଢ଼ିବା, ବୁଝିବା, ମନେ ରଖିବା ସିଏ ବହୁତ ଦୁର୍ବିହ। ସେଇଭଳି ବେଦାନ୍ତ, ଉପନିଷଦ, ଗୀତା, ଭାଗବତ ଇତ୍ୟାଦି ଇତ୍ୟାଦି। କିନ୍ତୁ ଭକ୍ତ ଏସବୁ କଥାକୁ ଚିନ୍ତନ କରି ଗୋଟିଏ କଥା ସ୍ଥିର କଲେ ଯେ ହରି ସର୍ବତ୍ର ଗୀୟତେ। ଆମେ ଯଦି କେବଳ ହରି ବୋଲି ଗୋଟିଏ ଶବ୍ଦ କହିବା, ସେତିକିରେ ମଧ୍ୟ ଜୀବନ ଉଦ୍ଧାର ହେଇଯିବ। ଧରନ୍ତୁ ମୁଁ କହୁଛି ହରି, ଆଉ କିଏ କହିବ ରାମ, କିଏ କହିବ କୃଷ୍ଣ। ଗୋଟିଏ ଶବ୍ଦକୁ ଯଦି ଆମେ ଗୁରୁତ୍ୱ ଦେବା, ତାହେଲେ ଦୁନିଆରେ କୌଣସି କଥା ମାନେ ଅଜଣା ରହିବ ନାହିଁ। ଗୀତା, ଭାଗବତ, ପୁରାଣ ଚାରି ବେଦ ପୁଛିଲି, ଅଚ୍ୟୁତଙ୍କର ଏ କଥା। ଗୀତା, ଭାଗବତ, ପୁରାଣ ଚାରି ବେଦ ପୁଛିଲି, ତୋ ବିନୁ ଅନ୍ୟ ଗତି ନାହିଁ ତୀର୍ଥ ବ୍ରତ ଲୋଡ଼ିଲି। ତାହେଲେ ଆପଣ କୁହନ୍ତୁ, ତୋ ବିନୁ ସେ କିଏ? ସେଇ କୃଷ୍ଣ ବା ଆତ୍ମା। ଯେଉଁ ଗୋଟିଏ ଶବ୍ଦ ଆମେ ସବୁଯାକ ପଢ଼ିବା, ସମୟ ବିନିଯୋଗ କରିବା, କିନ୍ତୁ ଗୋଟିଏ ଶବ୍ଦ ଉପରେ ଗୁରୁତ୍ୱ ଦେଲେ ସବୁଠି ତାଙ୍କରି କଥା ହିଁ ଲେଖା ହେଇଛି। ବଳିଆ ଗୋଟେ ଜୀବନ ଗୁଜରିରେ ଗୋଟିଏ ପଦ ଲେଖିଥିଲା। ସେ କଥାଟି, ସେ ପଦଟିକି ମୁଁ କହୁଛି। ଅଷ୍ଟାଦଶ ସିଦ୍ଧି ଏଇଟା ମନେ ପଡ଼ୁନି। ତେବେ ଯାହା ହଉ, ଗୋଟିଏ କଥା ଉପରେ ଆମକୁ ଅଟଳ ରହିବାକୁ ପଡ଼ିବ। ବାୟାଙ୍କର କଥା, ଭକ୍ତ ଖାଇଛି ମାଡ଼, ଜଗନ୍ନାଥଙ୍କ ପିଠିରେ ପଡ଼ିଛି, ଲାଗିଛି ରକ୍ତର ଛିଟା। ତେଣୁ ସଜ୍ଜନ, ଜଗନ୍ନାଥ ଖାଇଛନ୍ତି ପଣସ, ମାୟା ମନୁଷ୍ୟ ରୂପ ଧାରଣ କରି ସିଏ ପଣସ ଖାଇଛନ୍ତି। ମାଡ଼ ଖାଇଲା ବଗିଚାର ଯିଏ ଜଗୁଆଳି, ସିଏ ମାଡ଼ ମାଇଲା ମାନେ ଭକ୍ତକୁ।
ତୁ ମୋ ପଣସ ବଗିଚାକୁ ଉଜାଡ଼ି ଦେଲୁ। କିନ୍ତୁ ଜଗନ୍ନାଥଙ୍କ ଭକ୍ତ ପିଠିରେ ମାଡ଼, କିନ୍ତୁ ଜଗନ୍ନାଥଙ୍କ ପିଠିରୁ ରକ୍ତ ହେଉଛି। ଏ ପାଖରେ ଭକ୍ତ ଖାଇଛି, ଏ ଜଗନ୍ନାଥ ଖାଇଛନ୍ତି ପଣସ, ସେ ଯେମିତି ଖାଆନ୍ତୁ, ଗୋଟେ ମାୟା ମନୁଷ୍ୟ ରୂପ ଧାରଣ କଲେ ସବୁ ଖାଇହେବ। କିନ୍ତୁ ଭକ୍ତକୁ ଧଇଲା ହଇଜା। ଦେଖନ୍ତୁ, ଭକ୍ତ ଆଉ ଭଗବାନର ସମ୍ପର୍କ କେତେ ନିବିଡ଼। ଭକ୍ତ ସମୁଦ୍ର କୂଳରେ ଶୋଇଛି, ଜୀବନ ଆଉ ରହିବ କି ନାହିଁ, ଅଭିମାନରେ ତଥାପି ଜଗନ୍ନାଥଙ୍କୁ ମନେ ପକାଉଛି ଯେ ତୁ ଖାଇଲୁ ପଣସ, ମତେ ହେଲା ହଇଜା। ସେ ଭାବ ବିନୋଦିଆ ଠାକୁର, ଏ ଉପାଖ୍ୟାନଟି ଏଇଆ ଆମକୁ ବାର୍ତ୍ତା ଦେଉଛି। ସେ ଭାବ ବିନୋଦିଆ ପ୍ରଭୁ ସେ ନିଜେ ଆସି ପହଞ୍ଚିଲେ। ତାଙ୍କୁ ଯେତେବେଳେ ଭକ୍ତ ଦେଖିଛି, ଅଭିମାନରେ ମୁହଁ ବୁଲେଇ ଦେଇଛି, ତୁ ଖାଇଲୁ ପଣସ, ମୁଁ ଖାଇଲି ମାଡ଼। ତୋ ପାଇଁ ପଣସ ଗଛରେ ମୁଁ ଚଢ଼ିଲି, ତୁ କିନ୍ତୁ ତଳେ ରହିଲୁ, ପଣସକୁ ନେଇକିରି ପଳେଇଲୁ। ବଗିଚାର ମାଳି ଆସିଲା, ମୋତେ ବାନ୍ଧିଲା, ବାଡ଼େଇଲା। ସେଇଠି ଜଗନ୍ନାଥ କହୁଛନ୍ତି, ତୁ ଖାଇଲୁ ମାଡ଼, ମୋ ପିଠିରେ ଦାଗ, ସେଇଟା ତ କହୁନୁ। ହଉ, କ'ଣ ତୋର ହେଇଛି? ନା, ମୋର ତ ହଇଜା ରୋଗ ହେଇଛି। ତାଙ୍କ ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ହାତ ବୁଲେଇ ଆଣିଲେ, ସେ ସୁସ୍ଥ ହେଇଗଲେ। ସେଇଠି ଜଗନ୍ନାଥ କହିଲେ, ଇଏ ଲୀଳାଟାକୁ ଯଦି ମୁଁ ସୃଷ୍ଟି କରିନଥାନ୍ତି, ଯଦି ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା, ତତେ କ'ଣ ସେବା କରିବାର ସୁଯୋଗ ମୁଁ ପାଇଥାନ୍ତି? ଜଗନ୍ନାଥ ଭଗବାନ ନିଜେ କହୁଛନ୍ତି, ଭକ୍ତର ସେବା ପାଇଁ ବା ତୋ ସେବା ପାଇଁ ଏ ଲୀଳାକୁ ମୁଁ ଲଗାଏ। ଭକ୍ତ ଭଗବାନଙ୍କର ସେବା କରେ, ଏଇଟା ଗୋଟେ ଯୁଗ ଯୁଗର କଥା। କିନ୍ତୁ ଜଗନ୍ନାଥଙ୍କ ଦର୍ଶନରେ ଜଗନ୍ନାଥ ଖୋଜୁଛନ୍ତି ଭକ୍ତକୁ ସେବା କରିବା ପାଇଁ। ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଲେଖିଲେ, ତୁମ୍ଭ ସେବା କାହୁଁ ଜାଣିବି, ତୁମ୍ଭ ଭକ୍ତଙ୍କ ସେବା। ତେଣୁ ସିଏ ମଧ୍ୟ ସେଇ କଥାକୁ ଅନୁମୋଦିତ କଲେ। ଏ ହେଉଛି ଭକ୍ତ ଭଗବାନର ସମ୍ବନ୍ଧ। ଆଜିର ସମାଜରେ ବାପ ମା ସେବା କରୁଛନ୍ତି ପୁଅ ଝିଅଙ୍କୁ, ମଳମୂତ୍ର ସଫା କରି ତାଙ୍କୁ ଯତ୍ନରେ ତୀର୍ଥବ୍ରତ କରି ତାଙ୍କରି ପାଇଁ ପ୍ରାର୍ଥନା କରି ଆଖିରୁ ଲୁହ ଗଡ଼େଇ କେତେ ବ୍ରତ କେତେ ଉପାସନା କରୁଛନ୍ତି। ଯେଉଁ ବାପ ମା ପୁଅ ଝିଅଙ୍କ ପାଇଁ ବ୍ରତ ଉପାସନା ମଳମୂତ୍ର ସଫାଠାରୁ ସବୁକିଛି କରନ୍ତି, ସେଇ ପୁଅ ଝିଅ ଯେତେବେଳେ ବଡ଼ ହେଇଯାଆନ୍ତି, ସିଏ ବାପ ମା ଯଦି ମଳମୂତ୍ର ହୁଅନ୍ତି, ସେ ତାଙ୍କୁ ଅନାନ୍ତି ବି ନାହିଁ, ତାକୁ ଖୋଜନ୍ତି ବି ନାହିଁ। ଏଇ ହେଉଛି ଆଜିର ବ୍ୟତିକ୍ରମ। ସେବା ଆଜି ବିପନ୍ନ, କିନ୍ତୁ ଭକ୍ତି ବହୁତ ବଢ଼ିଛି। ମନ୍ଦିରରେ, ଆଶ୍ରମରେ ଭକ୍ତ ଭକ୍ତିର ଚହଳ ପଡ଼ିଛି।
କିନ୍ତୁ ସେବା ବିହୀନ ଭକ୍ତି, ସେବା ନାହିଁ, ଖାଲି ଭକ୍ତି କଲେ କ'ଣ ହେବ? ସେଥିପାଇଁ ଭାଗବତରେ କହିଲେ, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଭକ୍ତିରେ ପ୍ରୀତି ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ଯଦି ସେବା ତୁମେ ଜୀବନରେ କରିପାରିଛ, ବେଶୀ ସମୟ ପ୍ରାର୍ଥନା ନ କଲେ ବି ଚଳିବ, କିଛି ଦରକାର। ତୁମେ ସେବା କରୁଛ। ମୋର ଆଧ୍ୟାତ୍ମିକ ଜୀବନର ଦ୍ୱିତୀୟ ପର୍ଯ୍ୟାୟରେ ଯଦି କୌଣସି ସ୍ଥାନକୁ ଯିବାର ଥାଏ, ବାପାଙ୍କୁ ମୁଁ ମୋଡ଼ି ଦିଏ, ଘଷି ଦିଏ। ଯେତେବେଳେ ବାପାଙ୍କ ଗୋଡ଼କୁ ଘଷେ, ସେତେବେଳେ ମୁଁ ଚିନ୍ତନ କରେ, ମୁଁ ଅନନ୍ତଙ୍କ ପାଦକୁ ସେବା କରୁଛି। ସେଇ ଗୋଟିକ ହୁଏ ମୋର ଅନୁକୂଳ। ବାପା ପଚାରନ୍ତି, କୁଆଡ଼େ ଯିବୁ? ମୁଁ କହେ, ମୁଁ ଅମୁକ ଜାଗାକୁ ଯାଉଛି। ନା, ହଉ ଯା। ତେଣୁ ସେବା ହିଁ ଭଗବାନଙ୍କର ପୂଜା, ଭକ୍ତି ହିଁ ଭଗବାନଙ୍କର ପୂଜା। ଯଦି ଆମେ ନିଜର ଲୋକକୁ ସେବା କରିପାରିନୁ, ତାହେଲେ ଆମେ ଘରେ ଗୋଟିଏ ଭଲ କୁକୁର ରଖି ତାକୁ ଯଦି ଆମେ ବହୁତ ଭଲ ଖାଇବା ପିଇବାକୁ ଦେଇ ତାକୁ ରଖିବୁ, ସିଏ ଆମକୁ ଶିଖଉଛି, ମୁଁ ତୋର ଖାଉଛି, ତତେ ମୁଁ ଜଗେଇଛି। ତାହେଲେ ତୁମେ ଯେଉଁ କୁକୁରକୁ ଏତେ ଯତ୍ନ କରିଛ, ସେ କୁକୁର ଯେଉଁ ପରୋକ୍ଷରେ ତୁମକୁ ଶିକ୍ଷା ଦେଉଛି, ତାକୁ ବି ଶିଖିଲେ ହନ୍ତା। କିନ୍ତୁ ତୁମେ କୁକୁରକୁ ବି ଯେତିକି ଭଲ ପାଉଛ ବା ତମ ପୁଅ ଝିଅକୁ ଯେତିକି ଭଲ ପାଉଛ, ତମେ ଯାହାର ବାପ ମା ଏ ପୁଅ ଝିଅ, ତାଙ୍କୁ ତୁମେ ସେତିକି ଭଲ ପାଉନ। ଜଣେ ବ୍ୟକ୍ତି କହିଲେ, ଚାରୋଟି, ଗୋଟିଏ ବାପର ଚାରୋଟି ପୁଅ, ତାଙ୍କୁ ଜଣେ କେହି ପଚାରିଲା, ତମର କେତେ ପୁଅ? ନା, ମୋ ଚାରି ପୁଅ। ବୋହୂ କେତୋଟି? ଚାରୋଟି। ନାତି ନାତୁଣୀ ବହୁତ। ଆଚ୍ଛା, ଚାରି ପୁଅ ଯାକ ତମେ କେଉଁ ପୁଅ ପାଖରେ ରହିଛ? କାରଣ ଆଜିର ଦୁନିଆଟା ସେୟା ହେଇଗଲାଣି। କେଉଁ ପୁଅ ପାଖରେ ରହିଛ, କେମିତି ଖାଉଛ, କେମିତି ଚଳୁଛ? ସେଇ ପୁଅଟି ଉତ୍ତର ଦେଉଛି, ଆମ ପାଖରେ ଆମ ବାପା ମା ନାହାନ୍ତି, ବାପ ମାଙ୍କ ପାଖରେ ଆମେ ଚାରି ପୁଅ ଚାରି ବୋହୂ ଅଛୁ, ନାତି ନାତୁଣୀକି ନେଇ। ସେ ଉତ୍ତରଟି ଯିଏ ପଚାରିଥିଲେ ସେ ବ୍ୟକ୍ତିଙ୍କୁ ଗୋଟିଏ ଶକ୍ତ ଧକ୍କା ହେଲା। ଆମେ ଆମ ବାପ ମାଙ୍କ ସହିତ ପରିବାରରେ ଅଛୁ, ଆଉ ବାପ ମା କୋଉଠୁ ଆମ ପାଖରେ କ'ଣ ରହିବେ? ଆମ ପାଖରେ ବାପା ମା ରହିବେ, ତାହା ହେଉଛି ଗୋଟେ ଭିନେ ଘର। କିନ୍ତୁ ବାପ ମାଙ୍କ ପାଖରେ ଆମେ ରହିଛୁ। ଏଇଭଳି ଉଦାହରଣ ଆଜିର ସମାଜ ପାଇଁ ନିତ୍ୟାନ୍ତ ଜରୁରୀ। ଏବଂ ଆଜି ପାଠଶାଠ ପଢ଼ି ଶିକ୍ଷିତ ହେଲେ କ'ଣ ହେବ, କିନ୍ତୁ ଅନେକ ଜିନିଷ ଆମର ଭୁଲ ହେଇଯାଉଛି।